अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଶିଖା କଥା ତ ମତେ ଜଣା ନାହିଁ, କିନ୍ତୁ ଆମ ରେଖା ମ୍ୟାଡାମଙ୍କ ପାଖରେ ଦିଆ ବିରୁଦ୍ଧରେ କିଛି ଗୋଟେ ପ୍ରମାଣ ଥିଲା, ଆଉ ସିଏ କହିଥିଲା ଯେ ଭାଉଜଙ୍କୁ ଦେଖେଇବ। ପ୍ରମାଣ ତ ଦୂରର କଥା, ମ୍ୟାଡାମ ନିଜେ ଏଠି ନାହାନ୍ତି, ଆଉ ଏବେ ତ ମ୍ୟାଡାମଙ୍କର ଖୋଜ ଖବର ବି ନାହିଁ।
ସେ କ୍ଷମା କରିଦବ ଭାଗ୍ୟ, ପ୍ଲିଜ ପ୍ଲିଜ ମତେ କ୍ଷମା କରିଦବ।
ମୁଁ ଆମ ପରିବାରର ସମସ୍ତଙ୍କୁ ଆମ ଦୁଇ ଜଣଙ୍କ ବିଷୟରେ କହିବା ପାଇଁ ଯାଉଛି। ଏଥର ତମେ ଖୁସି ତ? ତମେ ଏତେ ଦିନ ହେଲାଣି ଯାହା ଚାହୁଁଥିଲ, ମୁଁ ସେଇଟା ଆଜି ପୂରଣ କରିବାକୁ ଯାଉଛି।
ତୁମକୁ ହୁଏତ ଏସବୁ ବିଶ୍ୱାସଘାତକତା ଲାଗିପାରେ ଭାଗ୍ୟ, କିନ୍ତୁ ମୁଁ ଏସବୁ ବାଧ୍ୟ ହେଇକି କରୁଛି।
ମୁଁ ବୁଝିପାରୁନି ରେଖା କୁଆଡ଼େ ଚାଲିଗଲେ। ଏବେ ତ ସେ ମୋ କଲ୍ ବି ରିସିଭ୍ କରୁନାହାନ୍ତି। ଯଦି ଯିବାର ଥିଲା କହିକି ଯାଇପାରିଥାନ୍ତେ।
ଆରେ, ଏଥିରେ ବ୍ୟସ୍ତ ହବାର କ'ଣ ଅଛି? ଖାଲି ରେଖା ନୁହେଁ, ଶିଖା ବି ତ କାହାକୁ କିଛି ନ କହିକି ଚାଲି ଯାଇଛି। ବୋଧହୁଏ ସେମାନଙ୍କର କିଛି କାମ ଥିବ, ସେଇଥିପାଇଁ କାହାକୁ କିଛି ନ କହିକି ଚାଲି ଯାଇଛନ୍ତି। ଏଥିରେ ଆମେମାନେ କାହିଁକି ବ୍ୟସ୍ତ ହବା?
ଭାଗ୍ୟ ବାବା, ରେଖା ସେମିତିରେ ବି ଶିଖା ପାଇଁ ବହୁତ ବ୍ୟସ୍ତ ହେଉଥିଲା। ମତେ ଲାଗୁଛି ବୋଧହୁଏ ସେ ସେଇଠିକୁ ଯାଇଛି।
ସୀତାମା ଠିକ୍ ଅଛି, କିନ୍ତୁ ରେଖା ଯିବା ପୂର୍ବରୁ ଏଟଲିଷ୍ଟ ସମସ୍ତଙ୍କୁ ଥରେ କହିବା ଦରକାର ଥିଲା ନା।
ତୁ ବ୍ୟସ୍ତ ହନା ସୀତା, ରେଖା ଦାୟିତ୍ୱବାନ ପିଲାଟିଏ, କୌଣସି ଗୋଟେ କାମରେ ସେ ବୋଧେ ଯାଇଛି। ଆଉ ତୁ ଦେଖିବୁ, କାମ ସରିଲା ପରେ ସେ ନିଶ୍ଚୟ ଆମମାନଙ୍କୁ କଲ୍ କରିବ।
ଆରେ ଛାଡ଼ ନା ଏସବୁ କଥା, ବର୍ତ୍ତମାନ ହଉଛି ସେଲିବ୍ରେସନ କରିବାର ସମୟ। ଚାଲ ଆମେ ମାନେ ସେଲିବ୍ରେଟ କରିବା।
ନାଇଁ ପିଇସି, ମୋର ଗୋଟେ ବହୁତ ଜରୁରୀ କଥା କହିବାର ଥିଲା, ଯେଉଁଥିପାଇଁ ରେଖାଙ୍କର ଏଇଠି ରହିବା ନିହାତି ଦରକାର। ସେଇଠି ନାହାନ୍ତି ବୋଲି ମୋତେ ବେଶୀ ବ୍ୟସ୍ତ ଲାଗୁଛି। ମୁଁ ଆଉ ଥରେ କଲ୍ କରିକି ଦେଖୁଛି।
ଫୋନ୍ଟା ଫିଙ୍ଗିବା ପରେ ଭଲରେ ସଜବାଜ ହୋଇ ପାଖ ଶିବ ମନ୍ଦିରରେ ଆସି ପହଞ୍ଚିଯିବ। ଆଉ ହଁ, ସେଇଟା ପୁଣି ଗୋଟେ ଘଣ୍ଟା ଭିତରେ।
ଯେମିତି ବାହାଘରରେ ଝିଅମାନେ ସଜବାଜ ହେଇକି ଆସନ୍ତି, ତମକୁ ଠିକ୍ ସେମିତି ସଜବାଜ ହେଇକି ଆସିବାକୁ ପଡ଼ିବ। ଆଉ ନନାଙ୍କ ସାଇଡ୍ରେ ଯୋଉ ପୁଅଟା ବସିଥିବ, ତମେ ତାକୁ ହିଁ ବାହା ହବ। ଆଉ ଯଦି ତମକୁ ତମ ଭଉଣୀର ସମ୍ମାନ ରକ୍ଷା କରିବାର ଅଛି, ତମକୁ ଏଇଟା ହିଁ କରିବାକୁ ପଡ଼ିବ।
ମତେ କ୍ଷମା କରିଦେବ ଭାଗ୍ୟ, ତାଙ୍କ କଥା ଶୁଣିକି ମତେ ଏସବୁ ବାଧ୍ୟରେ କରିବାକୁ ପଡୁଛି। ପ୍ଲିଜ ପ୍ଲିଜ ମତେ କ୍ଷମା କରିଦବ।
ମୁଁ ଏବେ ଆଶ୍ରମକୁ ଫୋନ୍ କରିଥିଲି। ଆଶ୍ରମ ଝିଅମାନେ କହିଲେ ରେଖା ଆଶ୍ରମରେ ବି ନାହିଁ, ଆଉ ଶିଖା ବି ନାହିଁ ସେଠି।
ମୋତେ ବହୁତ ବ୍ୟସ୍ତ ଲାଗୁଛି ସୀତାମା, ସେ ଦି ଜଣ ଗଲେ କୁଆଡ଼େ?
ଶିଖା କଥା ତ ମତେ ଜଣା ନାହିଁ, କିନ୍ତୁ ଆମ ରେଖା ମ୍ୟାଡାମଙ୍କ ପାଖରେ ଦିଆ ବିରୁଦ୍ଧରେ କିଛି ଗୋଟେ ପ୍ରମାଣ ଥିଲା, ଆଉ ସିଏ କହିଥିଲା ଯେ ଭାଉଜଙ୍କୁ ଦେଖେଇବ। ପ୍ରମାଣ ତ ଦୂରର କଥା, ମ୍ୟାଡାମ ନିଜେ ଏଠି ନାହାନ୍ତି, ଆଉ ଏବେ ତ ମ୍ୟାଡାମଙ୍କର ଖୋଜ ଖବର ବି ନାହିଁ।
ଦେଖନ୍ତୁ ମୋହିନୀ ମ୍ୟାଡ଼ାମ, ଏମିତି ଗୋଟେ ପରିସ୍ଥିତିରେ ଆପଣ ଅଯଥାରେ ସବୁ କଥା ଆଣି ରେଖାକୁ ଦୋଷ ଦେବା ଆରମ୍ଭ କରିଦେଲେଣି।
ମୁଁ ଦୋଷ ଦଉଛି? କଣ କହିଲ? ମୁଁ ଦୋଷ ଦଉଛି? ଆରେ ମୁଁ ତ ବାସ୍ ଏତିକି କହୁଛି ଯେ ତମ ଦି ଝିଅ କାହାକୁ କିଛି ନ କହି କୁଆଡେ ଚାଲି ଯାଇଛନ୍ତି, ଆଉ ସେ କୁଆଡେ ଯାଇଛନ୍ତି ସେ କଥା ତାଙ୍କ ମା ବି ଜାଣିନାହାନ୍ତି।
ପ୍ଲିଜ ପିସି, ତମେ ଏସବୁ କଥାବାର୍ତ୍ତା କରିବା ବନ୍ଦ କର। ମୋତେ ଲାଗୁଛି କିଛି ଗୋଟେ ଅସୁବିଧା ହେଇଛି। ଆଚ୍ଛା, ଦିଆ ଆଉ ରେଖାଙ୍କର କିଛି କ୍ଷତି କରିବାକୁ ଚେଷ୍ଟା କରୁନାହାନ୍ତି ତ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।